ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ କ୍ରିୟାଂଶ ଫ୍ୟାମିଲିକୁ ସ୍ୱାଗତ। ଆପଣମାନଙ୍କ ସହିତ ଆମେ ପୁରା ଟେଷ୍ଟି ଟେଷ୍ଟି ବାଲା କଞ୍ଚା ଆମ୍ବ ଆଚାର ରେସିପି ସେୟାର କରୁଛୁ। ତ ଆପଣ ମନ ଧ୍ୟାନ ଦେଇ ଦେଖନ୍ତୁ। ତ ଫାଷ୍ଟ ଆପଣମାନେ ଯେମିତି ଦେଖିପାରୁଥିଲେ, ଆମେ କ'ଣ କଲୁ ନା ଆମ୍ବ ଗୁଡ଼ାକୁ ଭଲ ଭାବରେ ଧୋଇକି ତାକୁ ଏମିତି କାଟିଦେଲୁ। ସେଇଦିନ ଏକା କ'ଣ କଲୁ, ଗୋଟେ ଆମର ଲୁଗା ପାରି ଦେଇକି ଖରାରେ ଆମ୍ବ ଗୁଡ଼ାକୁ ଶୁଖେଇଦେଲୁ। ତ ତାପରେ ଆମ୍ବ ଗୁଡ଼ାକୁ ଆମେ ଘରକୁ ନେଇ ଆସିଲୁ। ତ ଦେଖନ୍ତୁ, ଟିକେ ଶୁଖିଲା ପରି ହେଇଯାଇଛି ଆମ୍ବ ଗୁଡ଼ାକ। ତ ସେଥିରେ ଆମେ କ'ଣ କରିବା ନା କିଛି ଆମାଉଣ୍ଟର ହଳଦୀ ଗୁଣ୍ଡ ଆମେ ଆଡ଼୍ କରିଦେଲେ, ତାକୁ ଭଲ ଭାବରେ ମିକ୍ସ କରିଦେଲେ। ତ ଫାଇନାଲି ଆମର ହଳଦୀ ଗୁଣ୍ଡ ଭଲ ଭାବରେ ମିକ୍ସ ହେଇସାରିଛି। ତ ଏବେ ଆମେ କିଛି ଲୁଣ ନେଇଯିବା। ତ ଆପଣମାନେ ଯେଉଁ ଆମାଉଣ୍ଟର ଆମ୍ବ ନେଇଛନ୍ତି ଆଉ ଯଦି ଆମ୍ବ ମିଠା କି ଖଟା, ସେଇ ଅନୁସାରେ ଆପଣମାନେ ଲୁଣ ଆଡ଼୍ କରିବେ। ତ ଏବେ ଦେଖନ୍ତୁ, ତାକୁ ପୁରା ଗୋଟେ ରାତି ଏମିତି ଛାଡ଼ିଦେବା ଘୋଡ଼ଣି ଘୋଡ଼େଇକି। ଦେନ୍ ଆମ୍ବ ଆଚାର ପାଇଁ ଆମର ସବୁ କ'ଣ କ'ଣ ମସଲା ଦରକାର, ଯେମିତି ଆପଣମାନେ ଦେଖିପାରୁଛନ୍ତି, ଆମେ ସୋରିଷ ନେଇଗଲେ, ଜିରା ନେଇଗଲେ, ତାପରେ ଆମେ କିଛି ମେଥି ନେଇଯିବା। ତ ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି। ତ ଏବେ କିଛି ପାନମଧୁରୀ ଆଡ଼୍ କରିଦେଲେ। ଏବେ ଦେଖନ୍ତୁ ଶୁଖିଲା ଲଙ୍କା, ଏସବୁ ନେଇକି ଆମେ ମସଲାଟା କରିବା। ତ ପୁରା ଲୋ ଫ୍ଲେମ୍ରେ ଆପଣମାନେ କ'ଣ କରିବେ ନା ମସଲାଟାକୁ ଆରାମସେ ଭାଜିବେ, ବେଶୀ ପୋଡ଼ିବେନି, ପିତୁଳିଆ ଲାଗିବ। ତ ଦେଖନ୍ତୁ, ପୁରା ନର୍ମାଲରେ ଆମର ଭଜା ହେଇଗଲା ପରେ ଆମେ ଗ୍ରାଇଣ୍ଡରରେ ପୁରଉଛୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆକ୍ଚୁଆଲି ମସଲା। ତ ସେମିତି ଆପଣମାନେ କ'ଣ କରିବେ ନା ପୁରା ଲୋ ଫ୍ଲେମ୍ରେ ସୋରିଷ ତେଲ ନେଇଯିବେ, ଆପଣମାନଙ୍କର ଯେତିକି ଆମାଉଣ୍ଟର ଦରକାର। ତ ଦେଖନ୍ତୁ, ପୁରା ଗରମ ହେଇସାରିଛି। ତ ଏବେ ଦେଖନ୍ତୁ, ଆମେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରୁଥିଲୁ, ତ ତା'ର ଲୁକ୍ କେମିତି ଅଛି, ତ ଭଲ ଭାବରେ ଆପଣ ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି। ତ ତାପରେ ଆମେ ଯେଉଁ ଲୋ ଫ୍ଲେମ୍ରେ କରିକି ରଖିଥିଲେ ସୋରିଷ ତେଲଟାକୁ ଗରମ କରିକି, ତ ଦେଖନ୍ତୁ ସେଥିରେ ଆମେ ରସୁଣ ଆକ୍ଚୁଆଲି ଆଡ଼୍ କରିଦେଲେ। ଏବେ ଯେଉଁ ସ୍ପୁନ୍ ଆପଣମାନେ ଦେଖୁଛନ୍ତି, ଆକ୍ଚୁଆଲି ହେଙ୍ଗୁ ପଡ଼ିଲା। ତ ଯେହେତୁ ଆମେ କମ୍ ଆମାଉଣ୍ଟର ଆମ୍ବ ଆଚାର କରୁଥିଲୁ, ସେଥିପାଇଁ ଆମେ କମ୍ ଆମାଉଣ୍ଟର ହେଙ୍ଗୁ ନେଲୁ। ତ ଦେଖନ୍ତୁ କେତେ ମସ୍ତ ଆକ୍ଚୁଆଲି ଦେଖାଯାଉଛି। ଏଠି ଦେଖନ୍ତୁ, ଆପଣମାନଙ୍କୁ ଆମେ ଦେଖାଉଛୁ ନା, ଦେଖନ୍ତୁ ଆମ୍ବରୁ କେମିତି ପାଣି ଛାଡ଼ିଛି। କଲର୍ ତ ପୁରା ମସ୍ତ ଦେଖାଯାଉଛି। ତ ଆଗକୁ ଆଗକୁ ସବୁ କ'ଣ ହେଉଛି ତ ଦେଖି ଚାଲନ୍ତୁ। ଆମ ପ୍ରୋସେସ୍ରେ ତ ନିହାତି ଥରେ ଆପଣଙ୍କ ଘରେ ଆମ୍ବ ଆଚାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଏବେ ପୁଣି ଆମେ ମସଲା ବନେଇବା, ସେଥିପାଇଁ ଆମେ ଲଙ୍କା ଗୁଣ୍ଡ ନେଇଗଲୁ। ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲୁ ମସଲା, ସେସବୁ ନେଇଗଲୁ। ତାପରେ କ'ଣ କରିବେ ନା ଲୁଣ, ଆମେ ଆଗରୁ ଯେହେତୁ ଲୁଣ ପକାଇ ଦେଇଥିଲୁ, ଆମେ ସେଇ ଆମାଉଣ୍ଟର ଲୁଣ ନେଲୁ ଯେତିକି ଆମାଉଣ୍ଟର ଆମକୁ ଦରକାର ଥିଲା ଆକ୍ଚୁଆଲି। ତ ଏବେ ଦେଖନ୍ତୁ, ଯେଉଁ ରସୁଣ, ହେଙ୍ଗୁ ଆଉ ସୋରିଷ ତେଲକୁ ଆମେ ମିକ୍ସ କରିକି ରଖିଥିଲେ, ସେଇଟାକୁ ସେ ମସଲା ଭିତରେ ଆଡ଼୍ କରିଦେଲା ପରେ ଭଲ ଭାବରେ ଆପଣମାନେ ମିକ୍ସ କରିଦେବେ। ତ ମିକ୍ସ ପ୍ରୋସେସ୍ ଆମର ସରିସାରିଛି। ତ ଏବେ କ'ଣ ନା ଯେଉଁ ହଳଦୀ ଆଉ ଲୁଣ ଗୋଳେଇକି ରଖା ହେଇଥିଲା ପୂର୍ବ ଦିନ ରାତିର ଆମ୍ବ, ସେଇଟାକୁ ଆପଣମାନେ ଆଡ଼୍ କରିଦେବେ। ତ ଆସ୍ତେ ଆସ୍ତେ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି ଆଉ ଟେଷ୍ଟ ପୁରା କହିବାକୁ ଗଲେ ଆପଣମାନେ ଯେବେ କରିବେ ଆପଣମାନେ ହିଁ ନିହାତି ଜାଣିବେ। ତ ଆମର ମିକ୍ସ ହେଇଗଲା ପରେ କ'ଣ କରିବା ନା କିଛି ଆମାଉଣ୍ଟର ଭିନେଗାର ଆଡ଼୍ କରିଦେବା। ତ ଆପଣମାନେ ତ ନିହାତି ମନ ଧ୍ୟାନ ଦେଇକି କଞ୍ଚା ଆମ୍ବ ଆଚାର ରେସିପି ଶିଖିଥିବେ ଆଉ ଘରେ ମଧ୍ୟ ନିହାତି ଟ୍ରାଏ କରିବେ। ତ ଆପଣମାନେ ଯଦି ଚାହିଁବେ, ଆମେ ଆଉ ଆହୁରି ଭିନ୍ନ ଭିନ୍ନ ପ୍ରକାରର ଆଚାର ଆପଣମାନଙ୍କୁ ରେସିପି ଶିଖେଇ ପାରିବୁ। ତ ଫାଇନାଲି କ'ଣ ହେଲା ନା ଆମର ସରିସାରିଛି। ତା ଉପରେ ଗୋଟେ କନା ଗୁଡ଼ା ହେଇକି ବନ୍ଧା ହେଇକି ଖରାରେ ଆଣିକି ରଖାହେଲା। ଏମିତି ଆପଣମାନେ 2ରୁ 3ଟା ଖରା ଦେବେ, ପୁରା ଟାଣ ଖରା। ତାପରେ ଆମର ପୁରା କଞ୍ଚା ଆମ୍ବ ଆଚାର ରେଡ଼ି ହେଇଯିବ। ତ ଫାଇନାଲି ଆମର ଆମ୍ବ ଆଚାର ରେଡ଼ି ହେଇସାରିଛି। ତ ଦେଖନ୍ତୁ ତା'ର ଲୁକ୍ ଆକ୍ଚୁଆଲି କେମିତି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯେଉଁମାନେ ଆମ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଆଉ ସବୁବେଳେ ଭଲ ଭଲ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।